ଜୟ ଜଗନ୍ନାଥ। ଆମେ ଯେଉଁ କ୍ଲାସ୍ ସେଭେନ୍ଥର ସଂସ୍ଥାନ ସରସ୍ୱତୀ ଶିଶୁ ମନ୍ଦିର ସଂସ୍ଥାର ପୂର୍ବ ପାଠର ପୁନରାବୃତ୍ତିରେ କିଛି ପ୍ରଶ୍ନ ପଢ଼ିଥିଲେ, ଆଜି ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଅଛି, ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟାର ଏକ ଗୁଣ, ସଂଖ୍ୟା ଦ୍ୱୟର ଯୋଗଫଳ 18, ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦ୍ୱୟ ମାନେ ଦୁଇଟି ସଂଖ୍ୟା ବୋଲି ଦ୍ୱୟ ଲେଖା ହେଇଛି। ତାହେଲେ ଦେଖିବା ପିଲା, ଆନ୍ସର୍ କରିବା। ତାହେଲେ ଗୋଟିଏ ପ୍ରଶ୍ନ ଦେଇଛି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର କେତେ ଗୁଣ ନା 1/5 ଗୁଣ। କେତେ ଦେଇଛି? 1/5 ଗୁଣ। ତାହେଲେ ଗୋଟିଏ ସଂଖ୍ୟା 5 ଗୁଣ ହେଲେ ଅନ୍ୟଟି କେତେ ହେବ? ଅର୍ଥ ଅନ୍ୟଟି ହେବ କେତେ? 1 ଗୁଣ। ତାହେଲେ 5 ଗୁଣ ଯୁକ୍ତ 1 ଗୁଣ ସମାନ କେତେ ଗୁଣ ପିଲେ? 6 ଗୁଣ। କେତେ ଗୁଣ ନା 6 ଗୁଣ। 6 ଗୁଣ ହେଲା। ତାପରେ ସେ ଦେଇଛି ଯେ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ଦେଇଥିଲା ନା 18। ତାହେଲେ 6 ଗୁଣ ସମାନ କେତେ ନା ପ୍ରଶ୍ନ ଅନୁସାରେ 6 ଗୁଣ ଦେଇଛି କେତେ? 6 ଗୁଣକୁ 18। 6 ଗୁଣକୁ କେତେ? 18। ତାହେଲେ 1 ଗୁଣ ଐକିକ ଧାରା ପଡ଼ିବ। ତାହେଲେ 18 ହରଣ 6 ଏଠି ଗୁଣା ହେଇଥିଲା, ଏପଟୁ ଯାଇ କ'ଣ ହେଲା? ହରଣ ହେଇଗଲା। ଛତିରି କେତେ? 18। ତାହେଲେ ହେଲା ଅତଏବ ଗୋଟିଏ ସଂଖ୍ୟା କେତେ ବାହାରିଲା? ଅତଏବ ଗୋଟିଏ ସଂଖ୍ୟା କେତେ ବାହାରିଲା ନା 3। ଅନ୍ୟଟି କେତେ ଦେଇଛି? ଅନ୍ୟ ସଂଖ୍ୟାଟି କେତେ? ଆମେ କହିଥିଲେ ଗୋଟିଏ ସଂଖ୍ୟା 1 ଗୁଣ ହେଲେ ଅନ୍ୟ ସଂଖ୍ୟାଟି 5 ଗୁଣ। ତାହେଲେ 3 ଗୁଣନ 5 ସମାନ 3 ପଞ୍ଚା 15। ଦୁଇଟି ସଂଖ୍ୟା ବାହାରିଗଲା। ତାପରେ ଆସିବା ଅନ୍ୟ ଏକ ପ୍ରଶ୍ନକୁ। ସେ ଦେଇଛି 15 ଜଣ ଲୋକ ଗୋଟିଏ କାମକୁ 24 ଦିନରେ କଲେ, କେତେ ଜଣ ଲୋକେ ସେହି କାମକୁ 2 ଗୁଣ କାମକୁ 20 ଦିନରେ କରିବେ? ତାହେଲେ ଦେଖ ସେ କ'ଣ ହେବ ନା ଆନ୍ସର୍ଟା କ'ଣ ହେବ ନା ପ୍ରଶ୍ନ ଦେଇଛି 15 ଜଣ ଲୋକ ଏକ କାମକୁ କେତେ ଦିନେ କରିବେ ସମାନ କେତେ ଦିନ ଦେଇଛି? 24 ଦିନରେ। ତାହେଲେ ଏକ ଦିନରେ ଏକ ଜଣ କରିବେ ସମାନ କେତେ? 24 ଗୁଣନ କେତେ? 15। 15 24ରେ ଗୁଣି ଦେଲେ କେତେ ହେବ? 360 ଦିନରେ କରିବେ। ତାହେଲେ ଏକ ଜଣ କରିବେ ସମାନ ଏକ ଜଣ ସେହି କାମର କେତେ କରିବେ? 2 ଗୁଣ। କେତେ ଗୁଣ କରିବେ? 2 ଗୁଣକୁ କରିବେ ସମାନ କେତେ ନା 360 ଗୁଣନ 2, 720 ଦିନ ସମୟ ତାଙ୍କୁ ଲାଗିବ। ତାହେଲେ 20 ଜଣ ଦିନ 20 ଦିନରେ କରିବେ ସମାନ ହରିଦେବା, କରିବେ 20 ଦିନରେ କରିବେ ସମାନ, ତାହେଲେ 720 ଡିଭାଇଡେଡ଼ ବାଇ କେତେ? 20। 0 0 କଟିଗଲା, 2 କେ 2, 2 3 6, 1 12, 212। କେତେ ଜଣ କରିବେ ନା 36 ଜଣ ଲୋକେ କ'ଣ କରିବେ? ସେଇ କାମଟିକୁ କରିବେ। ତାହେଲେ ଅତଏବ 2 ଗୁଣରେ କେତେ ଦିନ କରିବେ ନା ଅତଏବ 36 ଜଣ ଲୋକ 20 ଦିନରେ କରିବେ। 20 ଦିନରେ କାମଟିକୁ କ'ଣ କରିବେ? ଶେଷ କରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ।